ବ୍ଲକ ସ୍ତରୀୟ ମାଲ୍ଯବନ୍ତ ମହୋତ୍ସବ 2023 ପାଳିତ। ମାଲକାନଗିରି ଜିଲ୍ଲା ସୀମାନ୍ତ ବ୍ଲକ ପଡ଼ିଆରେ ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ମାଲ୍ଯବନ୍ତ ମହୋତ୍ସବ ମହାଡମ୍ବରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଯମୁନା ମୁସାକି ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ କଲ୍ୟାଣ ବିଶ୍ୱାସ, ଜିଲ୍ଲା ପରିଷଦ ସଦସ୍ୟା ସୁରଭି ଭୌମିକ, ସାଂସଦ ପ୍ରତିନିଧି CH ରେବିଟ କୁମାର, ବିଧାୟକ ପ୍ରତିନିଧି କୋଟାମ ବାଲାୟା, ବିଜୁ ଜନତା ଦଳ ବ୍ଲକ ସଭାପତି, ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି MD Farooq, ପୂର୍ବତନ ସାଂସଦ ପ୍ରତିନିଧି ଏନ୍ ନୁକାଲ ରାଜୁ, କୋଟାମ ଏନ୍ କାୟା ଦୋରା, ବରିଷ୍ଠ ସମାଜସେବୀ ଏନ୍ ରାଘବ ରାଓ, ସତ୍ୟନାରାୟଣ ମାଝୀ, ମେସାକର ରବି ମାତ୍ରି ପ୍ରମୁଖ ଯୋଗ ଦେଇଥିଲେ। ସକାଳ 7ଟା ସମୟରେ ନିକଟସ୍ଥ ସାବେରୀ ନଦୀରୁ ପାଣି ଉଠାଯାଇ କମାରଗୁଡ଼ା ଗ୍ରାମ ଦୁର୍ଗା ମନ୍ଦିରରେ ସ୍ଥାପନ କରାଯାଇଥିଲା। ସେଠାରୁ ମହାଡମ୍ବରେ ମାଲ୍ଯବନ୍ତ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ କଳସ ଯାତ୍ରା କରାଯାଇଥିଲା। ପରେ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ଶୁଭାରମ୍ଭ କରାଯାଇଥିଲା। ପଡ଼ିଆର 8ଟି ପଞ୍ଚାୟତରୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହା ସହ ବିଭିନ୍ନ ଗ୍ରାମବାସୀଙ୍କୁ ନେଇ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଅପରାହ୍ନ 5ଟା ସମୟରେ ଉଦଯାପନୀ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଦେବଦର ପ୍ରଧାନ, ମୁଖ୍ୟ ବକ୍ତା ଆଡ଼ମା ରାଓ, ଅଧ୍ୟକ୍ଷ ସ୍ୱତନ୍ତ୍ର ବିକାଶ ପରିଷଦ ମାଲକାନଗିରି, ସମ୍ମାନିତ ଅତିଥି ଅଧ୍ୟକ୍ଷା ଯମୁନା ମୁସାକି, ଅକ୍ଷୟ କୁମାର ଖେମୁଣ୍ଡୁ, ଉପଜିଲ୍ଲାପାଳ ସଭାପତି ବିଡିଓ ଅଭିମନ୍ୟୁ କବି ଶତପଥୀ, ଜିଲ୍ଲା ପରିଷଦ ସଭ୍ୟା ସୁରଭି ଭୌମିକ, ସାଂସଦ ପ୍ରତିନିଧି CH ରେବିଟ କୁମାର, ବିଧାୟକ ପ୍ରତିନିଧି କୋଟାମା ବେଲାୟା, ପୂର୍ବତନ ସାଂସଦ ପ୍ରତିନିଧି ଏନ୍ ନୁକାଲ ରାଜୁ, ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି MD Farooq, ବରିଷ୍ଠ ସମାଜସେବୀ ଏନ୍ ରାଘବ ରାଓ ପ୍ରମୁଖ ଯୋଗଦେଇ ମାଲ୍ଯବନ୍ତ ଉତ୍ସବର ମହତ୍ତ୍ୱ, ଏହାଦ୍ୱାରା ଅଞ୍ଚଳର କ'ଣ ଉନ୍ନତି ହେଉଛି, ଏ ସମସ୍ତ ଉପରେ ଆଲୋକପାତ କରିଥିଲେ। ପରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ କୃତି ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଚ ଗୀତ ଅତିଥି ଏବଂ ଅଞ୍ଚଳବାସୀ ଉପଭୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ CS ଆନନ୍ଦଙ୍କ ରିପୋର୍ଟ, କୋଶଳ ଟାଇମ୍ସ।